ଜୁହାର, ମୁଇଁ ଆରତି ପଶ୍ଚିମାଂଚଲ୍ ଟିଭି ଖବର ଦିନଭର କେ ସ୍ୱାଗତ କରୁଛେ। ପହିଲା ମୁଖ୍ୟ ଖବର। ବଲାଙ୍ଗୀର ବନ୍ୟା କ୍ଷତି ଭରନାର ଲାଗି 1000 କୋଟି ଟଙ୍କାର ଦାବି ଥି ଜିଲ୍ଲାପାଳ ଅଫିସ ଘେରାଉ କଲା କଂଗ୍ରେସ। ଲାଗି ଲାଗି 2 ଦିନ ଝକେର ଓଡ଼ିଶାର ଠାନେ ଠାନେ। ସମ୍ବଲପୁର ମହାନଗର ନିଗମ ଲାଗି କାହାକେ କରାହେବା ଗୁହାରି, କିଏ ଶୁନବା ଇ ଡାକ? ବିଜେପୁର ଭୋଟ ଗଣତି ମୂଲ ଆରଏମସି ପଦମପୁର ମାର୍କେଟ ବିଲ୍ଡିଂନୁ। କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାର ମିଶିକରି ଧୋକା ଦେଇଛନ୍ ବଲାଙ୍ଗୀରବାସୀଙ୍କୁ, ଏନ୍ତା ବୋଲି ନିନ୍ଦା କଲା କଂଗ୍ରେସ। ଆର୍ ବନ୍ୟା କ୍ଷତି ଭରନାର ଲାଗି କଂଗ୍ରେସ 1000 କୋଟି ଟଙ୍କାର ଦାବି କରିଛେ। ଇ ବିକ୍ଷୋଭ ସମାବେଶ ଥି ବିଧାୟକ ନରସିଂହ ମିଶ୍ର କହିଛନ୍ ଯେ ବଲାଙ୍ଗୀର ବନ୍ୟାର ଲାଗି କେତେ ଧନ ଜୀବନ ଉଣା ହେଲା, ସବୁ ଦେଖିଛନ୍ ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର। ଆରୁ 1000 କୋଟି ଟଙ୍କା ଦାବି ଥିଲା, ହେଲେ ମିଲିଛେ 36 କୋଟି, ଯେନ୍ଟାକି ଗାଈ ଗୁହାଲେ ପୁଆଲ ମୁଠେ ବାଗି ରାୟ। ଦଶହରା ଆଗନୁ ଚେତାବନୀ ଦିଆଯାଇଥିଲା, ହେଲେ କିହେ ନାଇଁ ଶୁଣଲେ। 1000 କୋଟି ତ ଦୂରେ ଥାଉ, 100 କୋଟି ବି ନାଇଁ ଦେଲେ। ତ ଇ କଥା ହେତୁ ନାଇଁ କରଲେ ଇ ବିକ୍ଷୋଭ ଆଗକେ ଜୁଏ ବର୍ଷିବା ବୋଲି କହିଛନ୍ ଶ୍ରୀଯୁକ୍ତ ମିଶ୍ର।
ଦେଖୁନ୍, ଗତ ଅଗଷ୍ଟ 13 ତାରିଖରେ ଗୋଟେ ଭୟଙ୍କରୀ ବନ୍ୟା ବଲାଙ୍ଗୀରରେ ହେଇଥିଲା, ଯେନ୍ଟାକି କେବେ ବି ଏନ୍ତା ନାଇଁ ହେଇଛି। ତାମାନେ ବଲାଙ୍ଗୀର ସହରରେ ପୁରା ଏନ୍ତା ବନ୍ୟା କେବେ ନାଇଁ ହେଇଛି। ବହୁତ ତାମାନେ ଆମର କ୍ଷୟକ୍ଷତି ହେଇଛି। ଦେଖୁନ୍, ଘର ମାନେ ସବୁ ଉଜୁଡ଼ି ଯାଇଛି, ସୋରୁମ ମାନେ ଭାସି ଯାଇଛି, ବହୁତ ଗରିବ ମାନେ ଥିଲେ। କିନ୍ତୁ ସରକାର ଗୋଟେ ବୈମାତୃକ ମନୋଭାବ ରଖୁଛନ୍ ତାମାନେ ବଲାଙ୍ଗୀର ପ୍ରତି। ଦେଖୁନ୍, ଆମ ସ୍ଥାନୀୟ ବିଧାୟକ ଯେ ନରସିଂହ ମିଶ୍ର ଅଛନ୍, ସେ 1000 କୋଟି ଟଙ୍କା ଗୋଟେ ପ୍ୟାକେଜ ଡିକ୍ଲେୟାର ହଉ ବୋଲିକି ସେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଦାବି କରିଥିଲେ। କିନ୍ତୁ ସେଆଡ଼ୁ ସେମାନେ 50 କୋଟି ଟଙ୍କା ଦେବେ ବୋଲି ସେମାନେ କହିଛନ୍ତି, କିନ୍ତୁ ଏକ ସେଇ ଟଙ୍କା ବି ନେଇ ଦେବାଟା ସେମାନେ। ଦେଖୁନ୍, ଗୋଟେ ଆମର ପୂର୍ବ ଓଡ଼ିଶା ନା ଫନି ହେଲା କି ବାତ୍ୟା ହେଲା, ତିତଲି ହେଲା, କାଣା ହେଲା, ଦେଖୁନ୍ ସେମାନେ ସାଙ୍ଗେ ସାଙ୍ଗେ ୱିଦିନ୍ 7 ଡେଜ୍ ଭିତରେ 700 କୋଟି ଟଙ୍କା ପ୍ୟାକେଜ ଡିକ୍ଲେୟାର ହେଇଯାଉଛି। କିନ୍ତୁ ବଲାଙ୍ଗୀରରେ ଏଡ଼େ ବଡ଼ ବନ୍ୟା ହେଲା, କେବେ ନାଇଁ ହେଇଛି ଏଇ ପ୍ରକାର ବନ୍ୟା ତାମାନେ। କିନ୍ତୁ ବଲାଙ୍ଗୀର ପ୍ରତି ଗୋଟେ ବୈମାତୃକ ମନୋଭାବ ପୋଷଣ କରୁଛନ୍ କେନ୍ଦ୍ର ସରକାର ବି ଆଉ ରାଜ୍ୟ ସରକାର ବି। ସେଥିଲାଗି ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର କାଲି ଗୋଟେ ତାମାନେ ର୍ୟାଲି ହେଇଥିଲା, ଗୋଟେ କଲେକ୍ଟର ଅଫିସ ଘେରାଉ ହେଇଥିଲା ଯେ ବଲାଙ୍ଗୀରର ପ୍ରାପ୍ୟ ଯଥାଶୀଘ୍ର ତାଙ୍କୁ ଦିଆଯାଉ ବୋଲିକିରି। ଦେଖୁନ୍, ଏଇଟା ତାପରେ ବଲାଙ୍ଗୀର ବାସୀଙ୍କର ମନରେ ଗୋଟେ କ୍ଷୋଭ ରହିଛି ଯେ ବଲାଙ୍ଗୀର ପ୍ରତି ଗୋଟେ ବୈମାତୃକ ମନୋଭାବ ପୋଷଣ କରୁଛନ୍ କେନ୍ଦ୍ର ସରକାର, ରାଜ୍ୟ ସରକାର ବୋଲିକିରି। ଆଉ ବଲାଙ୍ଗୀରର ପ୍ରାପ୍ୟ ଯେନ୍ 1000 କୋଟି ଟଙ୍କା ଡିମାଣ୍ଡ କରାହେଇଛି, ତାହା ଯଥାଶୀଘ୍ର ଦେଲେ ସେଟା ଆମର ବଲାଙ୍ଗୀରବାସୀ ମାନଙ୍କର ଉନ୍ନତି ହେଇପାରବା, ଗୋଟେ ନୂଆ ବଲାଙ୍ଗୀର ଗଠନ ହେଇପାରବା। ସେଥିଲାଗି ବୋଲିକିରି ମୁଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦାବି କରୁଛେ, ଯଦି ଆମ ଦାବିଟା ଫୁଲଫିଲ୍ ନାଇଁ ହଉଛି, ଏଇଟା ଗୋଟେ ଆନ୍ଦୋଳନ ରୂପ ନେବା ଆଉ ଆଗାମୀ ଦିନେ ଏଥିଲାଗି ବୋଲି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦାୟୀ ହେବେ ବୋଲିକିରି ମୁଁ ବଲାଙ୍ଗୀର ରାଧାକୃଷ୍ଣ ମିଶ୍ର କହୁଛି ଗୋଟେ ବୁଦ୍ଧିଜୀବୀ ଆକାରରେ।
ବାକି ଖବର ଇ ବିଜ୍ଞାପନ ଉତାରୁ। ପଶ୍ଚିମ କେନ୍ଦ୍ରୀୟ ଆର୍ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନୁ ମୂଲ ହେଇଥିବାର ଧୁକାଗରେ ଲଘୁଚାପର ରୂପ ନେଲାନ। ଆଇବା 48 ଘଣ୍ଟା ଭିତରେ ବନିଆନ ପାଇନ୍ ବର୍ଷିବା ବୋଲି ଜଣାପଡ଼ିছে। ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଗୋଆ ଆର୍ କର୍ଣ୍ଣାଟକ ସାଙ୍ଗେ ସାଙ୍ଗେ ଓଡ଼ିଶାର ଠାନେ ଠାନେ ଝକେର କରବା। ଓଡ଼ିଶାର ପାଣିପାଗ ତରଫନୁ ଜଣାପଡ଼ିছে ଯେ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାନୁ ଯେତେ ତେତେ ବର୍ଷା ଆର୍ ଗଞ୍ଜାମ, ପୁରୀ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡିନୁ ଘିଡ଼ଘିଡ଼େଇ କରି ବର୍ଷିବାର ସମ୍ଭାବନା ଅଛି। ଆର୍ 25 ତାରିଖ ସକାଳ ବେଲୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, କଟକ, ପୁରୀ, ଖୋର୍ଦ୍ଧାନୁ ଯେତେ ତେତେ ବର୍ଷା ହେବା ବୋଲି ସୂଚନା ମିଳିছে। ଆର୍ ଇତାର ସାଙ୍ଗେ ସାଙ୍ଗେ ଘଣ୍ଟାକ 40ନୁ 50 କିଲୋମିଟର ସ୍ପିଡ୍ ଥି ପବନ ମାରବା। ସମ୍ବଲପୁର ମହାନଗର ନିଗମ ବୋଲି ଡକରା ହେବାର 5 ବଛର ହେଲାନ, ହେଲେ ଆଜ ତକ୍ ଭରନା ନାଇଁ ହେଇପାରୁଛେ ସବୁ। କେବେ କେବେ ମଇଲା କିଲା କଥା ହଉ କି ବିଦ୍ୟୁତ ଯୋଗାଇ ନେବାର କଥା ହଉ କି କେବେ କେବେ ବାଟଘାଟ କଥା ହଉ, ମହାନଗର ନିଗମ ଚର୍ଚ୍ଚାର ବିଷୟ ହେଇଛେ। କେବେ କମିଶନର ଥିଲେ କେବେ ଡେପୁଟି କମିଶନର ନାହିଁ, କେବେ ଡେପୁଟି କମିଶନର ଥିଲେ କେବେ କମିଶନର ନାହିଁ। ଏନ୍ତା ସମସ୍ୟା ସବୁଦିନେ ଦେଖାଯାଉଛି। ଅଫିସକେ ଲୋକ ଯାଉଛନ୍ ଦୁଃଖ ଭରନେ ଧରିକରି ଅଭିଯୋଗ କରବାର୍କେ, ହେଲେ କାହାକେ ଜନାବେ ଜାନି ନାଇଁ ପାରବାର୍। ଆର୍ ଫାଇଲ୍ ଉପରେ ଫାଇଲ୍ ଲଦି କରି ଫିରି ଆଉଛନ୍ ଘରକେ। ଇ ସମସ୍ୟାର ସମାଧାନ ଲାଗି ସମ୍ବଲପୁରବାସୀ କାହାକେ ଜନାବେ ବୁଝି ନାଇଁ ପାରୁଛନ୍। ବିଜେପୁରନୁ ଉପନିର୍ବାଚନ ବନେ ବନେ କରି ସରଲା ଉତାରୁ ମୂଲ ହେଇଛେ ଗନ୍ତି। 285ଟା ବୁଥ ଭିତରୁ କେନ୍ସି ଠାନେ ବି ଝଗଡ଼ାଝାଟି ନାଇଁ ହେଇ ଇଥର ମୋଟ 79.17% ମତଦାନ କରିଛନ୍। ଗନ୍ତି ଲାଗି ବି କଡ଼ା ସୁରକ୍ଷା କରାଯାଇଥିଲା। ଗଲାଥର 82% ହେଇଥିଲା, ହେଲେ ଇଥର 79% ହେଇଛେ।
ପଦମପୁର ଆରଏମସି ମାର୍କେଟ ବିଲ୍ଡିଂନୁ ଗଣତି କରାଯାଉଛି। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଯେ ପହିଲା ଇଲେକ୍ଟ୍ରୋନିକ ମେସିନ୍ ଥି ଗଣତି ହେବା, ତେହେରୁ ପୋଷ୍ଟାଲ ବ୍ୟାଲଟ ଗଣତି ହେବା। ଇଥିର୍ ଲାଗି 14ଟା ଟେବୁଲ ବ୍ୟବସ୍ଥା କରାଯାଇଛି ଆର୍ ଗଣତି ଲାଗି 103 ଜଣ କର୍ମଚାରୀ ଲାଗିଛନ୍। ପୁଲିସ ସୁରକ୍ଷା ବି ଇନୁ କଡ଼ାକଡ଼ି କରାଯାଇଛି। ଆଜିର ଖବର ଦିନଭର ଥି ଏତ୍କି।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.